ନୃସିଂହ ଚତୁର୍ଦଶୀରେ ହେଲା ଗୁଜ ଅନୁକୂଳ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ଚଳଚଞ୍ଚଳ ରଥଖଳା। ତିନି ରଥ ନିର୍ମାଣ କାର୍ଯ୍ୟରେ ବିଶ୍ୱକର୍ମା ମହାରଣା, ଭୋଇ ସେବକ, କମାର ସେବକ ଓ କରତିଆ ସେବକଙ୍କ ପରେ ଆଜି ଏହି କାର୍ଯ୍ୟରେ ସାମିଲ ହୋଇଛନ୍ତି ରୂପକାର ସେବକ। ଆଜି ପବିତ୍ର ନୃସିଂହ ଚତୁର୍ଦଶୀରେ ରୂପକାର ସେବକମାନେ ଧଉରା ଓ ଅସନ କାଠରେ ଗୁଜ ନିର୍ମାଣର ଶୁଭାରମ୍ଭ କରିଛନ୍ତି। ଭୋଇ ସେବକମାନେ 12 ଫୁଟିଆ କାଠ ଆଣି ରଥ ଖଳାରେ ରଖିବା ପରେ ବିଶ୍ୱକର୍ମା ମହାରଣାମାନେ ବାରସି ଦ୍ୱାରା ଚଉପଟ କରି ରୂପକାରମାନଙ୍କୁ ଜିମା ଦେଇଛନ୍ତି। ତେବେ ଗୁଜ ଜଳଯନ୍ତ୍ର ଓ କୁଡ଼ୁକା ଆଦି ତିଆରି ହେବା ପରେ ରୂପକାର ସେବକମାନେ ଗୁଜରେ ନୃସିଂହଙ୍କ ମୂର୍ତ୍ତି ଖୋଦେଇ ନିର୍ମାଣ ଆରମ୍ଭ କରିଛନ୍ତି।
ନୃସିଂହ ଚତୁର୍ଦ୍ଦଶୀ ତିଥିରେ ପ୍ରତ୍ୟେକ ବର୍ଷ ପ୍ରଭୁଙ୍କର ଆମ ରଥ କାମରେ ଗୁଜ ଅନୁକୂଳ ହେଇଥାଏ। ଆଜି ସେ ଗୁଜ ଅନୁକୂଳ ହେଲା। ଗୁଜ ଅନୁକୂଳ ହେଲା ପରେ ସମସ୍ତେ ବର୍ତ୍ତମାନ ଗୁଜ କାଠ ଆଣୁଛନ୍ତି। ତାପରେ ଅର ଆମେ ଦୁଇ ଚକର ପାଇଲୁ। ଅର ଦୁଇ ଚକର ପାଇଲା ପରେ ଅର ବକଳା ଅନୁକୂଳ ପୁଣି ହେଲା। ଅର ବକଳା ଅନୁକୂଳରେ ଅର କଟା ହେଲା। କଟାକିରି ଯୋଡ଼ିଏ ଚକର ତୁମ୍ଭରେ ବର୍ତ୍ତମାନ ଅର ସେଟ୍ କରାଯାଉଛି। ତାର ନମ୍ବରିଂ କରାଯାଇକିରି କଟା ହେଉଛି। ତାର ମଝି ସାଲଟା କଟା ହେଉଛି।
ବର୍ତ୍ତମାନ ଆଜି ନୃସିଂହ ଚତୁର୍ଥୀ। ନୃସିଂହ ଚତୁର୍ଥୀରେ ଆମର ନୃସିଂହ ଜନ୍ମ ହୋଇଥାନ୍ତି। ତା ବାଦରେ ଆମର କ'ଣ ହୋଇଥାଏ ନା ଗୁଜ ଅନୁକୂଳ ହୋଇଥାଏ। ଯେଉଁ ମାହାଣା ସେବାୟତ କାଠ ତିନି ବାଡ଼ର ମାହାଣା ସେବାୟତ କାଠ ଅନୁକୂଳ କରିଥାନ୍ତି। କାଠ ଅନୁକୂଳ କରି ଆମକୁ ଚଉପଟ କରିକି ଦେଇଥିଲେ, ଆମେ ତାଙ୍କୁ ବର୍ତ୍ତମାନ ତା ଦେହରେ ଖୋଦେଇ ଅନୁକୂଳ କରିକି ଖୋଦେଇ କରିବୁ ସିଂହ ବିରାଳ।
ତିନି ରଥ ପାଇଁ 42 ତୁମ୍ବ ଆବଶ୍ୟକ ଥିବାବେଳେ ସମସ୍ତ ତୁମ୍ବ ଓ ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ଏଥିରେ ଅର ଓ ପହି ଖଞ୍ଜା ହେବ। ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ଅବସରରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଭୋଇ ସେବକଙ୍କ ଦ୍ୱାରା ଜନ୍ତା ଗାଡ଼ ଖୋଳାଯାଇଛି। ପୂର୍ବ ବର୍ଷରୁ ଏହାକୁ ମାଟି ଘୋଡ଼ାଯାଇ ବନ୍ଦ ରଖାଯାଇଥିଲା। ପୂଜା ପରେ ଏହି ଜନ୍ତା ଗାଡ଼ରେ ଭୋଇ ସେବକମାନଙ୍କ ଦ୍ୱାରା ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ହେବ ବୋଲି କହିଛନ୍ତି ଭୋଇ ସର୍ଦ୍ଦାର। ସେହିପରି ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ରଥଖଳାକୁ ଆସି ରଥ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିବା ସହ ମୁଖ୍ୟ ବିଶ୍ୱକର୍ମାଙ୍କ ସହ ଆଲୋଚନା କରିଛନ୍ତି।
ମହାପ୍ରଭୁଙ୍କର ନୃସିଂହ ମୂର୍ତ୍ତି ଆମର ଯେଉଁ 12 ଫୁଟିଆ ଅରମୁଣ୍ଡି ଆମେ ତିନି ବାଡ଼ରେ ଦେଇଛୁ। ତିନି ମହାରଣାକୁ 12 8 ଗୋଟି ଲେଖାଏଁ 8 3 24 ଗୋଟି ଦେଇଛୁ, ଧଉରା ଆସନ ମିଶେଇକିରି। ସେ ତାକୁ ଚଉପଟ କରିବେ। ଚଉପଟ ସରିଲା ପରେ ଆମର ରୂପକାର ସେବକମାନେ ଆସି ତାକୁ ତା ଦେହରେ ନୃସିଂହ ମୂର୍ତ୍ତି ଅନୁକୂଳ କରି ଆଙ୍କିବେ।
ପୁରା ସମର୍ପଣ ଭାବ ନେଇକି ହିଁ ସମସ୍ତେ କାମ କରୁଛୁ। ପ୍ରଶାସନ, ଆମର ସମସ୍ତ ମହାରଣା ସେବକ, ଭୋଇ ସେବକ, ଆମର ରଥ କାର୍ଯ୍ୟରେ କାର୍ଯ୍ୟ କରୁଥିବା ସମସ୍ତ ସେବକ ବନ୍ଧୁମାନେ ଏକ ପ୍ରାଣ ହେଇକି ସମସ୍ତେ ଆଜି କାମ କରୁଛୁ।
ସେପଟେ ନୃସିଂହ ଚତୁର୍ଦ୍ଦଶୀ ଅବସରରେ ଶ୍ରୀମନ୍ଦିରରେ ହୋଇଛି ସ୍ୱତନ୍ତ୍ର ନୀତି। ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇ ପୂଜାପଣ୍ଡା ସେବାୟତମାନେ ଚକ୍ରତୀର୍ଥ ରୋଡ ସ୍ଥିତ ଚକ୍ରନାରାୟଣଙ୍କୁ ପ୍ରଦାନ କରିବେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।